ଚାଲନ୍ତୁ, ସକାଳୁ ସକାଳୁ ମୁଁ ଉଠି ଯାଇଛି, ଏବେ ଖରା ଆସିଲାଣି, ତ ଯିବା ବାହାରକୁ। ତାର ତ ପୁରା ଖରା ଆସିଗଲାଣି, ଦେଖିବା ମାଛ ଫାଛ ଅଛି ନା, ଯାଇକି ଦେଖିକି ବୁଲିକି ଆସିବା। ଚାଲନ୍ତୁ। ଚିଙ୍ଗୁଡ଼ି କେତେ? 300। ନାଇଁ, ଏଇଟା ଦି।
ହେଲେ କଞ୍ଚା ରହିବନି। ପାଖରେ ଗୋଟିଏ ଡାଙ୍ଗର ବାପା, ଗୋଟେ ଗାଡ଼ି ମାଛ ସବୁ ହଳଦୀ ଘାଟି, ନମସ୍ତେ ଘାଟି। ଇଏ ଆମର କେଉଁ ଗାଁ, ଇଏ ଆଗକୁ ଦେନା ପରେ ଏ ଟାଣିଟା ଆସୁନି ଟାଣିଟା।
ରାଙ୍ଗଡ଼ି।
ରାଙ୍ଗଡ଼ି।
ମୁଁ ଏବେ ଯାଇକି ମାଛ ଧରିକି ପଳେଇ ଆସିଛି, କାହିଁକିନା ଏଇଠି ରେଗୁଲାରଲି ମାଛ ମିଳେନି। ତ ଯେବେ ବି ମିଳେ, ମାନେ ସଣ୍ଡେ ସଣ୍ଡେରେ ମିଳେ, ସେ ବହୁତ ଦୂରରୁ ନେଇକି ଆସନ୍ତି ଆଉ ଫଟାଫଟ ସରିଯାଏ। ଘଣ୍ଟେ 1 ଆୱାର 2 ଆୱାର ଭିତରେ ସରିଯାଏ। ତ ଯାଇକି ସକାଳୁ ନ ଆଣିଲେ ଆପଣଙ୍କୁ ମିଳିବନି ମାଛ, ତ ମାଛ ବି ଖାଇପାରିବେନି। ତ ମୁଁ ଆଣିକି ରଖିଦେଇଛି, କ'ଣ କରୁଛି ସେଇଟା କେମିତି ରୋଷେଇଟା ଦେଖିବି। ଏବେ ଚାଲନ୍ତୁ ବ୍ରେକଫାଷ୍ଟ ରେଡ଼ି କରିବା। ଆଗେ ବ୍ରେକଫାଷ୍ଟ ଖାଇବି, ତାପରେ ଲଞ୍ଚ କଥା ଭାବିବି। ଚାଲନ୍ତୁ ବ୍ରେକଫାଷ୍ଟ ରେଡ଼ି କରିବା, କ'ଣ କରୁଛି। ମୁଁ ଆଜି ଗୋଟେ ନୂଆ ରେସିପି କରି ବ୍ରେକଫାଷ୍ଟ କରିବା ପାଇଁ, ଯେଉଁଟା ବି ମୁଁ ୟୁଟ୍ୟୁବରୁ ଦେଖିକି ଶିଖିଥିଲି, ସେଇଟା ଆଜି ଟ୍ରାଏ କରିବି ବ୍ରେଡ଼ରେ ଅଣ୍ଡା ସହିତ। ଚାଲନ୍ତୁ ମୁଁ କରୁଛି କେମିତି, ମୁଁ ଦେଖାଉଛି। ମାଛ ଆମର ରେଡ଼ି, ତାକୁ ଭାଜିବା ଏବେ। ଆଉ ଗୋଟେ ଭଲ ପଏଣ୍ଟ ହେଉଛି ଏଇଟା, ମାଛର ବିହନ ଆଜି ମୁଁ ଖାଇବି। ଏଇଟା ପୁଣି ଗୋଟେ ଅଲଗା ଟାଇପ୍ର ରୋଷେଇ କରି ଖାଇବି। ମୁଁ ଦେଖୁଛି ଆପଣଙ୍କୁ ମୁଁ କେମିତି ଖାଉଛି। ଏବେ ଫାଷ୍ଟ ମାଛଟାକୁ ଟିକେ ଭାଜିଦେବା, ତାପରେ ତ ରୋଷେଇ କରିବା। ଚାଲନ୍ତୁ।